ସାଙ୍ଗମାନେ, ବେବି ତାର ସ୍କୁଲକୁ ବାହାରିଗଲା। ଯା ପୁଅ, ତୁ ପଳେଇଆ। ଆ ପଳେଇଆ, ଛାଡ଼ିବାକୁ ତୁ ଯାନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ସବୁ କାମ ସରିଲାଣି। ବେବି ବି ତାର ସ୍କୁଲ ପଳେଇଛି ଆଉ ବୋଉ ବି ଆମର ଛେଳି ନେଇଗଲେ ବାନ୍ଧିବା ପାଇଁ। ଆଉ ଏଇଠି ଆଉ ଚୁଲି ଲଗେଇବି, ରୋଷେଇ ମୁଠେଇ କରିଦେବା। ସକିନା ଇଚ୍ଛା ଗାଧେଇ ପାଧେଇ ଠାକୁରଙ୍କୁ ପୂଜା ସାରି ସିଏ ବି ଆସିଲାଣି, ବସିଛି। ସାଙ୍ଗମାନେ, ହାଇ କରିଦେଲୁ। ଖାଇସାରିଛୁ? କ'ଣ ଖାଇଲୁ? ଚାହା ପିଇଥିଲୁ? ଆଉ ମୋ ପୁଅ ସାଙ୍ଗମାନେ ଇଆଡ଼ୁ କୁଆଡ଼େ ଗଲାଣି। ତୁ କ'ଣ କରୁ ସେଠି? ଆ ସେଠି କ'ଣ କରୁଛୁ? ଦେଖେ କୋଉଠି ପଇଛି। ଏ ହେ ଅସନା ଦେଖିଲୁ, ବାହାରିଆ। ସେ କୋଉଠି କା ବୁଟ ଗୋଟଉଛୁ ତାକୁ। ଆ ପଳିଆ ଆଉଛୁ, ଆ ବାହାରିଆ। ଆମର ଭଲ ବୁଟ ଘରେ ଅଛି, ଆ। ନା ତୋର ନୁହଁ, ଫୋପାଡ଼ିଲ, ତୋର ସାପ ପଇଥିବ। ସାଙ୍ଗମାନେ, ଏଠି ଭାତ ବସେଇ ଦେଇଛି ଆଉ ଭାତ ବି ଫୁଟି ଆଇଲାଣି। ଭାତ ବସେଇ ଦେଇଛି, ଏତିକି ସଫା କରିବି ପିଲାଙ୍କର, ତା ବାପାଙ୍କର ସବୁ ସଫା କରି ଶୁଖେଇଦେବି। ତାର ସେଠି ଖେଳୁଛି। ପୁଅ, ସେଇଠି ଖେଳେ ହେଲା, ସେଇଠି ଖେଳେ। ମୋତେ ଲୁଗାପଟା ଧୋଇକି ଶୁଖେଇ ଦେଇ। ସରସ୍ୱତୀ ମାଙ୍କ ପୂଜା, ସେଥିଲାଗି ଏଠି ବିରି ଦୁଇଟା ରଗଡ଼ିକି ପାଣି ପକେଇବି ପିଠା କରିବା ପାଇଁ। ସମସ୍ତେ ଖାଇବେ, ମୋ ପିଲା ଅନେଇବେ, ସେଥିଲାଗି ଚାଉଳ ଆଗରୁ ଥିଲା, ଏଇ ଚାଉଳକୁ ପକେଇ ପିଠା ଦିଟା କରିଦେବି। ର ର ର, ଆକୁ ଗାଧେଇ ପାଧେଇ ସାଇଲେଣି। ର ର, ଇଏ କେମିତି ହଇରାଣ କରୁଛି। ଗାଧେଇ ସାରିଲାଣି, ଖାଇନାହିଁ। ୟାକୁ ଡାଲି ବସେଇଛି, ଡାଲି ହେଇଗଲା, ବଘାରିଲେ ଖାଇବ। ର ର, ହଉ ଯା, ପାଟିରେ ପଚାରିଦେବି। ଗାଧେଇଛି, ଲୁଣ ଟିକେ ପାଟିରେ ମାରିବାକୁ। ରହିଥା ରହିଥା, ମୋ ସାଙ୍ଗ କିନା ରଗଡ଼ି ଦେଇ ପାଣି ଟିକେ ପକେଇଦିଏ। ଉଠ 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 ଉଠ, ହଇରାଣ କହନା ରେ। ଏ ନିମ ପତ୍ର ପଡ଼ିଥିଲା, ପୋକ ହେବେନି ବୋଲି। ରହିଥା ରହିଥା, ର ର, ଉଠ ଉଠ ଉଠ।
ପକେଇଥିଲା।
ହୁଁ, ଆ ଆ, ରୋଷେଇ ସଇଲା, ଖାଇବୁ ଆ। ଏଠି ଭଜା ହେଇଗଲେ ସାଙ୍ଗମାନେ, ମୋ ରୋଷେଇ ବି ସରିଯିବ। ଡାଲି ବି ବଘାରି ସାରିଲିଣି। ଉକୁଣି ହେଇଯାଇଛି, ତା ମୁଣ୍ଡରେ ପଶି ଯାଇଛି। ଆ ପୁଅ, ରୋଷେଇ ସଇଲା, ଆ। ତେଲ ଅଳ୍ପ ଥିଲା, ଭାବୁଥିଲି ଭଜା ଭାଜିବିନି, ଦେଖିଲି ସୋରିଷ ତେଲ ଥିଲା, ସେଇଥିରେ ଭଜା ଟିକେ ଭାଜିଦେଲି। ସେ ଡାଲି ବି ବଘାରି ଦେଇଛି। ଟାଇମ୍ ଆସିକିରି 12:30 ହେଲାଣି। ଆ ଆ, ଗାଧେଇକିରି ଏପଟ ସେପଟ ହେଉଛି, ଖାଇନାହିଁ। ଖାଇସାରିଲୁଣୁ? କୋବି ତରକାରୀ। ସକିନା କହୁଛି ମୋ ଦେଇର ପୁଅ ଝିଅ କିଛି ହଉନି, ସେ ସେଇ କଥା ସାଙ୍ଗମାନେ କହୁଛି। ଏତିକି ରିଫାଇନ୍ ତେଲ ସାଙ୍ଗମାନେ ଟୋଟାଲ୍ ଏବେ ସରିଗଲା। ଭଜା ଡାଲି ବଘାରି ସରିଗଲା, ଟିକେ ନାଉ ଥିଲା। ଭଜା ତ ହେଇନଥାନ୍ତା, ସୋରିଷ ତେଲ ଟିକେ ଥିଲା ବୋଲି ସେଇଥିରେ ହେଇଗଲା। ଆଜି
ପାଟି ଗନ୍ଧ ହଉଛି, ଲଗେଇଛୁ ଭେସିଲିନ।
ଶୁଣ ବା, ସ୍କୁଲରେ ଖାଇଛୁ ଟି? କ'ଣ ଖାଇଥିଲୁ ସ୍କୁଲରେ?
ଡାଲି ଭାତ।
ଆଉ ଖାଇବୁନୁ ଘରେ? ଆଁ।
ଖାଇବୁ? ଭୋକ କରୁଛି? ଆମର ଡାଲି ଭଜା ହେଇଛି, ଆଳୁ ବାଇଗଣ। ଖାଇବୁ? ବାଢ଼ି ଦଉଛି ରହ। ଯା, ବ୍ୟାଗ ଥୋଇଦେ, ଯା। ଡ୍ରେସ୍ ଓହ୍ଲେଇବୁନୁ? ସେଇ ଡ୍ରେସ୍ ପିନ୍ଧିବୁ? ଖାଉଥା।
ଦେଲୁ, ମୁଠାଇ ଖାଇଦିଏ।
ଖାଉନା। ଏ ଭଜା ତମ ପାଇଁ। ଲଙ୍କା ବା ଏଥିରେ ଅଛି।
ଏଇଠି ଦଳି ଦିଅ, ସମସ୍ତେ ଖାଇବେ।
ହୁଁ, ମଝିକି ରଖିଦିଅ।
ମଝିକି।
ଖାଅ।
ଦଳିଲୁ ପୁଅ, ମୁଁ ହାତ ଆଙ୍ଗୁଠି ଦଳି ପାରୁନାହିଁ ଏଇଆକୁ ଦେଲୁ।
ସାଙ୍ଗମାନେ, ବିରି ଚାଉଳ ପାଣି ପକେଇଥିଲି, ଏଇଚା ତାକୁ ଧୋଉଛି। ଆଉ ଟିକେ ଭଲକିରି ବି ଧୁଆ ହେବ। ଭଲସେ ଚୋପା ଛାଡ଼ିନି। ଏଥିରେ ଯେଉଁ ଗୋଟା ଗୋଟା ଗଳି ପଡ଼ିଥିଲା, ସେଥିରୁ ଚୋପା ଛାଡ଼ୁନି, ରହିଯାଉଛି। ଧାନ ବି ଏଥିରେ ଗୋଟା ଗୋଟା ରହିଯାଇଛି। ଆଉ ଟିକେ ଯାଉ, ଥଣ୍ଡା ହେଇଛି, ଆଉ ଟିକେ ଯାଉ, ଉଷୁମ ପାଣି କରି ପୋଛିଦେବି। ଜିରା ଲଙ୍କା ଟିକେ ଆଣିବ। ଜିରା ଟିକେ ବାଟିବା ପାଇଁ ଜିରା ଦରକାର। ଶୁଖିଲା ଲଙ୍କା ବି ଦୁଇଟା ନାହିଁ, ଆଣିଥିବ। ସାଙ୍ଗମାନେ, ଏଠି ଆମର ଚାହା ତ ଫୁଟିଗଲାଣି, ଚାହା ଫୁଟିଗଲାଣି। ବୋଉ ଆମର ତାଙ୍କର ଗାଧଉଛନ୍ତି। ସାଙ୍ଗମାନେ, କାଲି ତ ବିରି ଚାଉଳ ଧୋଇଥିଲି ଆଉ ବାଟି ଦେଇଛି। ଏବେ ଯାଉ ସକାଳୁ ଦୁଇଟା ପିଠା କରିବି। ଇଏ ଗୋଟାଏ ଭଲକିରି ଉଠୁଛି କି ନାହିଁ ଦେଖିବା। ରୁଟି ହେଇଥିଲେ ତାୱାରେ ରୁଟିଟା ଟିକେ ଇଏ, ମାନେ ତାୱାଟା ଟିକେ ଇଏ ହେଇଯାଇଥାଏ, ସେଥିପାଇଁ ପିଠାଟା ଉଠିବାକୁ ଟିକେ ଭଲସେ ହେଇନଥାଏ।
କଟା ହବନି କହିଲି, ଖନାଟାକୁ ଠାର ଠାର ଏମିତି କୋଉଠି ଖନା।
ଖନା କିଏ?
ଖନା
ଓହୋ।
କଟା ହଉଛି। ମୁଁ କଣ ଗୁଣ କଟା ହଉଛି ନା, ସେ ଠାରେ, ମୁଁ ତାକୁ ଠାରେ।
ଚାଉଳ କେତେ ଆଣିଲ?
ଚାଉଳ ଦେଖିଲି।
ଦେଖିଲେ? ଜିରା ଲଙ୍କା ଆଣିଲ? ଜିରା ଲଙ୍କା ଆଣିଲ? ଜିରା ଲଙ୍କା ଭଲ କରିଛ।
ଲଙ୍କା ଡାଲି ଫାଲି ନେଇ।
ଭଲ କରିଛ। ଆଉ ପିଠା ଚାହା ଖାଇଦେଇକି ଯାଅ।
ପୂଜା ବ୍ୟାଗଟା ଚିରି ଯାଇଛି, ଏଟା ବେକାର ହେଲା, କାଗଜ ଦେଇକି ଆଣିଛି।
ଭଲ କରିଛ। ଯୋଉ ପିଠା ଚାହା ଖାଇଦିଅ। ଆଉ ଖାଇବନି? ହଁ, ସେଇଠି ରଖ। ସାଙ୍ଗମାନେ, ଆମର ପିଠା ସଇଲା। ବୋଉ ଇଚ୍ଛା ଗାଧେଇ ଆସିକିରି ପିଠା କଲି। ମୋ ପୁଅ ତାର ଚଲେଇଛି ତାଙ୍କ ସାଙ୍ଗରେ ବସିକିରି। ସେମିତି କ'ଣ ମଡ଼େଇକିରି ଖାଉନା? ସେମିତି ସବୁ ପକେଇଦେଲ।
କଣ କଲା?
ଥାଉ, ମଡ଼େଇକିରି ଖାଅ। ହେ, ପଡ଼ିଗଲା ତଳେ। ମଡ଼େଇକିରି ଖାଅ। ଆସନ ପକେଇ ବସେ। ଆଁ, ସେ ଗୋଟେ ପିଠା ଚା ଖାଇକିରି କାମକୁ ଯିବନି, ଖାଉନାହାନ୍ତି।
ପିଠା ବେଳ ସାରା ଲୋକ ଖାଇକି ବଞ୍ଚୁଛନ୍ତି।
ଆମ୍ବିଳା ପିଠା କାଲି ବାଟିଲି, ଆଜି ଆମ୍ବିଳା।
ଆମ୍ବିଳା କାଇଁ ହବ? ଏରା ଭଲ ଲାଗୁଛି ସଜ।
ସେ ଆକୁ କାହିଁ ଖାଇବେ? କ'ଣ ପାଇଁ ଫୁଲୁଛୁ ଜାଣିଛୁ? ତୋ ଦେହ ଖରାପ ବୋଲି ଫୁଲୁଛୁ, ଥଣ୍ଡା ଯୋଗୁ।
ଆଉ ମନା କରୁଛି ଡକ୍ଟର, ଗାଧେଇବୁନୁ।
ତ ମୁଁ କାହିଁ ଭୋରୁ ଗାଧେଇ? ତୁ ଦେହଟା ଭଲ ତୋର, ମୁଁ ତ ଭୋରୁ ଗାଧେଇ ଦେବି।
ଭଲ ଥିଲେ ତୋର ଗାଧେଇଥାନ୍ତା, ତୁ ନିଜେ ସକାଳୁ ଗାଧେଇଥାନ୍ତା, ଆମେ କହିଥାନ୍ତୁ ତୋ ଦେହ ଭଲ ଥିଲେ।
ତ ଥଣ୍ଡା ଦିହ, ତୁ ଯଦି ଗାଧେଇବୁ ନା ମୁହଁ ଫୁଲିଯିବ, ପଡ଼ିଯିବୁ ଘରେ, ପୁଣି ମେଡ଼ିସିନ ତୋର ନାହିଁ।
ବଞ୍ଚିଲେ କେତେ କ'ଣ ତୁ ଇଏ କରିବୁ, ବୁଝିଲି, ତୁ ଦୁନିଆ ଦେଖିବୁ। ଆଉ ଦେହ ମୁଣ୍ଡ ଖରାପ ହେଇ ପଡ଼ିଗଲେ କ'ଣ ଦେଖିବୁ ତୁ?
ବାଉଳା ହଉଛୁ। ଏବେ ଗାଧେଇ ପଡ଼ିବୁ, କାଲି ସକାଳୁ ଘରୁ ଉଠି ପାରିବୁ।
ଘରେ ଉଠି ପାରିବୁନି, ଜାଣିଛୁ ନା?
ମୁଁ ତ ପାଣି ଗରମ କରିଛି ତ, ଆଉ ଟିକେ ହେଲେ ମୁଣ୍ଡ ଧୋଇ ଗାଧେଇ ଦେବି। ପାଣି ତ ଗରମ କରି ରଖିଛି।
ଫୋନଟା ଦେଲେ ମୁଁ ସେଇ ଗୋଟେ।
ଯା। ମାନେ ସକିନା ଇଚ୍ଛା ଗାଧେଇ ଠାକୁର ପୂଜା କରି ଆସିଲା। ମୁଁ ତୋତେ ଚାହା ପିଠା ଦେବି, ନେ ଗୋଟାଏ ଖାଇଦେ, ଖାଇଦେ, କିଛି ଖା ଖା, ଗୋଟାଏ କିଛି ହବନି, ଖା।
ନେ ଚା ନେ, ଚାରେ ମଡ଼େଇ ଖା ଖା।